ସିନେ ଦୁନିଆରେ ଚାଲିଛି ସେକ୍ସ ରାକେଟ୍। ସେକ୍ସ ରାକେଟ୍ରେ ରହିଛି ବଡ଼ ବଡ଼ ହିରୋଇନଙ୍କ ହାତ। ଦେହ ବେପାର କରୁଛନ୍ତି ହିରୋଇନ୍। ଫିଲ୍ମ ବଦଳରେ ଏବେ ହିରୋଇନ୍ ଚଳାଇଛନ୍ତି ଦେହ ବେପାର। ସିନେ ଦୁନିଆରେ ଆଉ ଏକ ସେକ୍ସ ରାକେଟ୍ ରହିଛି ବଡ଼ କନେକ୍ସନ। ଏବେ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ଆଉ ଏକ ଘଟଣା। ଏବେ ପୋଲିସ ଏକ ବଡ଼ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି। ଏକ ଫାଇଭ ଷ୍ଟାର ହୋଟେଲରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରିଛି। ତେବେ ଏହି ମାମଲାରେ ବଡ଼ ବଡ଼ ଅଭିନେତ୍ରୀ ଆଉ ମଡେଲଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପୋଲିସ ଘଟଣାସ୍ଥଳରୁ ଦୁଇ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହିତ ପ୍ରବୀର ପ୍ରକାଶ ମଜୁମଦାରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସ୍ଥାନୀୟ ପୋଲିସର ମାନବ ସୁରକ୍ଷା ବିଭାଗ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ସମସ୍ତ ମାମଲାର ପର୍ଦ୍ଦାଫାଶ ହୋଇଛି। ଏହି ମାମଲା ନେଇ ପୋଲିସ ସୂଚନା ଦେଇଛି ଯେ ଭୋଜପୁରୀ ସିନେମା ଇଣ୍ଡଷ୍ଟ୍ରିର ହିରୋଇନ୍ ଏବଂ ମଡେଲିଂ କରୁଥିବା କିଛି ଯୁବତୀଙ୍କୁ ଟଙ୍କାର ଆଳ ଦେଖାଇ ଦେହ ବେପାରରେ ବ୍ୟବହାର କରାଯାଉଥିଲା। ତେବେ ଏହି ମାମଲାର ପର୍ଦ୍ଦାଫାଶ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କହିଛି ଡିପାର୍ଟମେଣ୍ଟ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି ଧାରା 370 ଅନୁଯାୟୀ ମାମଲା ରୁଜୁ କରାଯିବା ସହ ସେମାନଙ୍କୁ ଗିରଫ କରାଯାଇଛି। ତେବେ ଯୁବତୀଙ୍କୁ ପଚରାଉଚରା କରିବାରୁ ସେମାନେ ଭୋଜପୁରୀ ଅଭିନେତ୍ରୀ ବୋଲି ଜାଣିବାକୁ ମିଳିଛି। ତେବେ ଏହାପରେ ପୋଲିସ ମାମଲାକୁ ସଙ୍ଗୀନ ଭାବରେ ନେଇ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ ଅଞ୍ଚଳରେ ପୋଲିସ ଏକ ବଡ଼ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି। ଆଉ ଖୁବ୍ ଶୀଘ୍ର ମାମଲାକୁ ସମାଧାନ କରିବ ବୋଲି ସୂଚନା ଦେଇଛି ମହାରାଷ୍ଟ୍ରର police. Bureau report, A1 Odia.